ବୁଡ଼ିଲା ପଞ୍ଚଲିଙ୍ଗେଶ୍ୱର ପୀଠ, ଫସିଲେ ପୂଜକ, ପର୍ଯ୍ୟଟକ। ପୂଜା ଚାଲିଥିଲା, ହଠାତ୍ ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ରବିବାର ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଏହା ଦେଖିବାକୁ ମିଳିଥିଲା। ଆଗାମୀ 48 ଘଣ୍ଟା ପାଇଁ ପୀଠକୁ ଯିବା ପାଇଁ ବାରଣ କରାଯାଇଛି। ହଜାର ହଜାର କାଉଡ଼ିଆ ଜଳଲାଗି କରିବାକୁ ପହଞ୍ଚିଥିବା ବେଳେ ସୋମବାର ପାହାଡ଼ ତଳେ ସ୍ୱତନ୍ତ୍ର ପୂଜାନୀତି କରାଯିବ। ରବିବାର ସକାଳେ ଲଗାଣ ବର୍ଷା ଜାରି ରହିଥିଲା। ଫଳରେ ଦେବଗିରି ପାହାଡ଼ରେ ଥିବା ଝରଣା ପାଣି ପ୍ରବଳ ସ୍ରୋତରେ ଆସିଥିଲା। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ପୀଠ ବୁଡ଼ିବା ସହ ମନ୍ଦିରକୁ ଯାଇଥିବା ପାହାଚରେ ମଧ୍ୟ ପାଣି ଜୋରରେ ପ୍ରବାହିତ ହୋଇଥିଲା। ହଠାତ୍ ପାହାଡ଼ର ପାଣି ଆସିଯିବାରୁ ପୀଠର 3 ଜଣ ପୂଜକ ଓ ପର୍ଯ୍ୟଟକ ଫସି ରହିଥିଲେ। ବର୍ଷା କମିବା ପରେ ସେମାନେ ବହୁ କଷ୍ଟରେ ପାହାଡ଼ ଉପରୁ ତଳକୁ ଆସିଥିଲେ। ତେବେ ପର୍ଯ୍ୟଟକ, ସାଧାରଣ ଭକ୍ତଙ୍କ ସୁରକ୍ଷା ପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ମୁଖ୍ୟ ଫାଟକରେ ତାଲା ପକାଯାଇଛି। ପାଣିପାଗ ବିଭାଗ ବାଲେଶ୍ୱର ଜିଲ୍ଲାକୁ ଆଲର୍ଟ କରିଥିବାରୁ ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କ ନିର୍ଦ୍ଦେଶରେ ଆସନ୍ତା 48 ଘଣ୍ଟା ପାଇଁ ପାହାଡ଼ ଉପରକୁ ଯିବାକୁ ବାରଣ କରାଯାଇଛି। ଆଗକୁ ବର୍ଷା ହେଲେ ଆହୁରି ଜୋରରେ ପାହାଡ଼ ପାଣି ଆସିବା ଆଶଙ୍କା ଥିବାରୁ ଓ ପାହାଚରେ ଶିଉଳି ପଡ଼ିଥିବାରୁ ପର୍ଯ୍ୟଟକ ଭକ୍ତଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।